ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ସୋ ଚାଲନ୍ ଫେର୍ ଗୋଟେ ମୋର ନ୍ୟୁ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ଭିଡ଼ିଓଟେ ଦେମି ମୁଇଁ। ଆଉ ଆମେ କାହିଁ ଯାଉଛୁଁ, ସନ୍ଧ୍ୟା ହେଇଗଲାନ, ଆଉ ଆଜି ହେଉଛି 23 ତାରିଖ ଶୁକ୍ରବାର। ଆମେ କାହିଁ ଯାଉଛୁ, କେନ୍କେ ଯାଉଛୁ, କାଁଥି ଲାଗି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଜାଣିବେ। ଆଉ ଆଜି ଆପଣଙ୍କୁ ମୁଇଁ ବହୁତ ବଢ଼ିଆ ଜାଗା ଟିକେ ନେଇକି ଯିମି ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍, ସେ ଜାଗା ଦେଖିବେ, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିମି। ସୋ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆସି ଗଲୁନ। ହାଇ କରିଦେ ଝିଅ। ସବ୍ ରେଡ୍ ରେଡ୍ ଦେଖାଯାଉଛି। ନାଇଁ କିଛି କରେ ରେ।
ସୋ ହେ ଫ୍ରେଣ୍ଡସ୍, ଆମେ ଏଇଟା ଯେନ୍କେ ଆସବାର୍ କଥା ଆମେ ପଲେଇ ଆସିଲୁନ ଏଇଟା। ଆଉ ଇ ଜାଗାକେ ଆସବାକେ ହେଲେ ପୁରା ବହୁତ ଜଙ୍ଗଲ ଦେଇକରି ଆସବାକେ ପଡ଼୍ସି ଫ୍ରେଣ୍ଡସ୍। ଆଉ ଆମେ ଏଇଟା ଯେନ୍ ଆଜ୍ଞାଙ୍କର ସାଙ୍ଗେ ଆମେ ମ୍ୟାରେଜ୍ ପାର୍ଟି ଯାଇଥିଲୁ, ସେ ଆଜ୍ଞାଙ୍କ ଘର ସାଙ୍ଗେ ଏକା ଏଇଟା ଆସିଛୁଁ। ଆଉ ତାଙ୍କର୍ ଚାରି ଚକିଆ ଥିଲା, ତ ଚାଲ ବାହାର ଯିମା କହିଲେ, ତ ଏଇଟା ଆମେ ସଡ଼ନ୍ ପଲେଇ ଆସିଲୁ। ମୋର୍ ତ ଯିବାର ଇଚ୍ଛା ଥିଲା, ପ୍ରୋଗ୍ରାମ୍ ବି ଆମର୍ ଥିଲା, କଥା ବି ହେଇଥିଲୁ ମୋର୍ ହଜବେଣ୍ଡ ସାଙ୍ଗେ ଯେ ଯିମା ହଉ ଏଥର ଯେନ୍ତା କରିବି ହଉ। ମୋର୍ ବିହା ହେବାର୍ 11 ବର୍ଷ 12 ବର୍ଷ ହେଇଗଲାନ, କିନ୍ତୁ ମୁଇଁ କେବେ ବି ଖଲିଆଗାଦି ନେଇ ଯିବାର୍, ପ୍ରଭୁଙ୍କୁ ଦର୍ଶନ ନେଇ କରବାର୍ ବୋଲିକରି ବହୁତ ଥର ଆଜ୍ଞାଙ୍କୁ କହିଲି। ତ ସେଇଥର ଯେନ୍ତା କରିବି ଯିମା କହିଲି। ଆଉ ମୁଇଁ କହିଥିନି ଇଥର ଭାଲ୍ ଆଉ ନେଇ ବଞ୍ଚେନ, ମରି ମୁରା ବି ଯିମି। ତ ମୋର୍ ଯେନ୍ ଆଶାଟା ଥିଲା ପ୍ରଭୁଙ୍କର୍ ସମାଧି ପୀଠ ଟିକେ ଦର୍ଶନ କର୍ମି ବୋଲିକିରି, ସେଟା କରି ନେଇ ହୁଏନ କାଏଁସି ବୋଲି ଯେତେବେଲେ କହିଲି ଆଜ୍ଞାଙ୍କୁ, ମୋତେ ଠିକ୍ ଅଛି ଯିମା ଏଥର ଯେନ୍ତା ବି ହଉ ବୋଲିକିରି। କିନ୍ତୁ କାଁ କରିବି ଫ୍ରେଣ୍ଡ, ତାଙ୍କର୍ ମାନେ ସ୍କୁଲ୍ ଛୁଟି ନେଇ ହେଲା। ଛୁଟି ନେଇ ମିଳିଲା ବେଲେ ସେଥିର୍ଲାଗି ଆମର୍ ମାନେ ଯିବାଟା କ୍ୟାନସେଲ୍ ହେଇଯାଇଥିଲା। ଆଉ ଇ ଜାଗାକେ ଆସ୍ବାକେ ହେଲେ ରାତି ଆସି ନେଇ ପାରନ୍ ଫ୍ରେଣ୍ଡ, ଯେହେତୁ ଇନେ ହାତୀମାନଙ୍କର୍ ଡର୍ ପୁରା। ଏଇଟା ଘଞ୍ଚ ଜଙ୍ଗଲ ଭିତରେ ଏକା ଏଇଟା ଅଛି। ତ ଇନେ ହାତୀ ବହୁତ ଆଏସନ୍। ଆଉ ଆପଣ ଆସିବେ ବେଲେ ପୁରା ଜଙ୍ଗଲ ଦେଇକରି ଆଇବେ। ଏଇଟା ତ ସୋନପୁର ଡିଷ୍ଟ୍ରିକ୍ଟରେ ଏକା ଅଛି। ଆଉ ଆମର୍ ତରଭାରୁ ଟିକେ ପାସ୍ ପଡ଼ବା, ବେଶୀ ଦୁରିଆ ନେଇ ପଡ଼େ, କିନ୍ତୁ ପାସ୍ ପଡ଼ଲେ ବି ପୁରା ଜଙ୍ଗଲ ଭିତରେ ଭିତରେ ଏକା ଆସ୍ବାକେ ପଡ଼୍ସି। ତ ସେଥିର୍ଲାଗି ସମସ୍ତେ ରାତି ଆସ୍ବାକେ ଡରସନ୍ ଫ୍ରେଣ୍ଡସ୍। ଆଉ ଯେ ବି ଆସ୍ବେ ଇନ ଦିନ ବେଲିଆ ଏକା ପଳେଇ ଆସ୍ବେ, ଫ୍ୟାମିଲି ଧରିକରି ଆସ୍ବେ ବୋଇଲେ। ବାଇକ୍ ମାନଙ୍କୁ ଆସିଲେ ଆଉ ଚାରି ଚକିଆ। ଏବେ ହାତୀ ତ କହି ନାଇଁ ପାରେ, କିନ୍ତୁ ଆଗ ବହୁତ ହାତୀର ଡର ଥିଲା। ଆଉ ରାତି କେହି ନେଇ ଯେତେ, ହେଥିର୍ଲାଗି ଏକା ଆଜ୍ଞା ଆମକୁ ନେଇ ଆନୁ ବୋଲୁଥିଲେ। ଜିମା ତ ବଢ଼େ ପର୍ ଜିମା, ମାନେ ଯେନ୍ତା ମୁଇଁ ଛୁଟି ପଲେଇ ଆସ୍ମି 3-2:30 ବଜେ ଆଡ଼େ ଛୁଟି ନେଇକିରି, ତ ଜିମା ଆରାମସେ କହୁଥିଲେ। କିନ୍ତୁ ଛୁଟି ନେଇ ହେଲା ବେଲେ ସ୍କୁଲ୍ ପୁରା 4 ବଜେ ଛୁଟି ହେଲା, ତ ଘରକେ ଆସୁନ୍ ଆସୁନ୍ 4:30 ହେଇଗଲା। ତ ବାହାରିଲା ବେଲକେ ତ ସନ୍ଧ୍ୟା ହେଇଯିବା। ତ ସେଥିର୍ଲାଗି ଛୁଆ ପିଲା ଧରିକି ଆର୍ ବାଇକ୍ରେ ନେଇ ଯାଉନ କରି ଆଜ୍ଞା ମାନେ କ୍ୟାନସେଲ୍ ହେଲା ଆମର୍ ଯିବାଟା। କିନ୍ତୁ ଆଜ୍ଞା ଘରେ ଯେନ୍ତା ଫେର୍ ଆଜ୍ଞାଙ୍କୁ ଡାକିକରି କହିଲେ ଯେ ଚାଲ ବାହାର ଯିମା ଚାରି ଚକିଆରେ କହିଲେ, ତ ଏଇଟା ବାହାରି ପଡ଼ଲୁ ଆମେ। ସୋ ଫ୍ରେଣ୍ଡ, ଦେଖୁନ୍, ଆମେ ଏଇଟା ଫାଇନାଲି ପଲେଇ ଆସିଲୁନ। ଏଇଟା ହେଉଛି ଆମର୍ ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ, ଯେନ୍ଟାକି ଖଲିଆପାଲିରେ ଅଛି, ସୋନପୁର ଡିଷ୍ଟ୍ରିକ୍ଟର। ସୋନପୁର ଡିଷ୍ଟ୍ରିକ୍ଟ ତ ଟିକେ ଦୁରିଆ ରହିଲାନ ଫ୍ରେଣ୍ଡସ୍, କିନ୍ତୁ ଆମର୍ ତରଭାରୁ ଟିକେ ପାସ୍ ହେବା ଏଇଟା। ଆଉ ପାସ୍ ହେଲେ ବି ଜଙ୍ଗଲ ଭିତରୁ ଏକା ଆସ୍ବାକେ ପଡ଼ବା ଦେଇକିରି, ସେଥିର୍ଲାଗି ଟିକେ ଖାଲି ହାତୀର ଡର୍, ଆଉ ସେଥିର୍ଲାଗି ଟିକେ ଲେଟ୍ରେ ଆସ୍ବାକେ ପଡ଼୍ସି। ତ ଏଇଟା ଆମେ ଗେଟ୍କେ ପଲେଇ ଆସ୍ଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ଭିଡ଼ ଯେ। ଆଉ ଇ ସମାଧି ପୀଠରେ ଯାତ୍ରା ହେସି ଫ୍ରେଣ୍ଡସ୍। ଆଉ ସବୁ ବର୍ଷ ମାଘ ମାସେ ମାନେ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମାରେ ଏକା ଯାତ୍ରା ହେସି। ଆଉ ସେ ମାଘ ମାସର ଚତୁର୍ଦ୍ଦଶୀ ପୂର୍ଣ୍ଣିରେ ଏକା ଖାଲି ପ୍ରଭୁଙ୍କର ଭୀମ ଭୋଇ ସନ୍ଥ କବିଙ୍କର ପୀଠଟା ମାନେ ମନ୍ଦିର ଖୋଲା ଯାଏସି ଦ୍ୱାରଟା, ନହେଲେ ସବୁବେଲେ ବନ୍ଦ ଏକା ରହେସି। ଆଉ ଇ ସମାଧି ପୀଠକେ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ବହୁତ ସଂଖ୍ୟାର ଭକ୍ତ ଆଏସନ୍, ଲକ୍ଷ ଲକ୍ଷ ଭକ୍ତ ପୁରା ଆଏସନ୍, ବହୁତ ବହୁତ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଆଉ ଇନେ ପୋଲିସ ଫୋର୍ସ ମାନେ ବି ବହୁତ ଆଏସନ୍, ବାଟାଲିୟନ୍ ମାନେ ବି ଆଏସନ୍ ଇନେ ଆମର ସୁରକ୍ଷାର ଲାଗି। ତ ଦେଖୁନ୍, ଫାଇନାଲି ଆମେ ଏଇଟା ଭିତରକେ ଟିକେ ଟିକେ ପଶି ଆସିଲୁନ। ଆଉ ଏଇଟା ଦେଖୁନ୍ ଇନେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଛୁ ଖଲିଆଗାଦି, ଭୀମ ଭୋଇଙ୍କର ତାଙ୍କର ସମାଧି ପୀଠ ଏଇନେ ଅଛେ। ଆଉ ଆମେ ଆଇଛୁ ଖଲିଆଗାଦି ଫ୍ରେଣ୍ଡସ୍। ତ ଚାଲୁନ୍ ମୋ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆମର ଏଇଟା ସମସ୍ତେ ଆସିଛୁ। ହାଇ କର, ହାଇ କର, ହାଇ କର ବେଟା।
ହାଏ। ମା କେନ୍ତା ମା, ତୁମେ ଆଇଛ?
ହଁ, ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛି।
ସୋ ଫ୍ରେଣ୍ଡ, ଦେଖୁନ୍, ଆମେ ଏଇଟା ଧୀରେ ଧୀରେ ପଲେଇ ଆସିଲୁନ। ଏଇଟା ଲାଇନ୍ ମାନେ ଲମିଛନ୍ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, ପ୍ରଭୁଙ୍କୁ ତାଙ୍କର ସମାଧି ପୀଠ। ଆଉ ଇନେ ଧୁନି ଜଲୁଛି ଫ୍ରେଣ୍ଡସ୍। ଆଉ ଧୁନିଟା ସବୁ ବେଲେ ଜଲୁଥିସି ନ କହେସନ୍, ମୁଇଁ ତ କେଭେ ନାଇଁ ଦେଖବାର୍, ଖାଲି ଶୁଣିଛି। ଆଉ ଏଟା ଗୋଟେ ଲାଇନ୍ ଜେଣ୍ଟସର ଅଛି ଆଉ ଗୋଟେ ଲାଇନ୍ ମାନେ ଲେଡ଼ିସ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ଲାଇନ୍, ମନ୍ଦିର କେତେ ଭିତରେ ଅଛି ପ୍ରଭୁଙ୍କର ସମାଧି ପୀଠ। ଆଉ ଲାଇନ୍ କେତେ ଦୂର ପୁରା ଲମିଛନ୍। ଲାଇନ୍ ତ ପୁରା 1 କିଲୋମିଟର ହେବା ହେନ୍ତା ପୁରା ଲାଇନ୍ ଲମା ହେଇଛି। ଆଉ ଆମେ ଆସିଲା ବେଲେ ବି ଗାଡ଼ି ଯେନେ ରଖିକରି ଆସିଲୁ, ପାର୍କିଂ କଲୁ, ସେନୁ ପୁରା 2 କିଲୋମିଟର ଆମକୁ ଚାଲବାକେ ପଡ଼ଲା। ଆଉ ଏଟା ଦେଖୁନ୍, ଇନେ ପ୍ରଭୁଙ୍କର ଧୁନି ଏଇଟା ଜଲୁଛି। ଏଇଟା ପ୍ରଭୁ ନିରାକାର ପରମ ବ୍ରହ୍ମ ଅଲେଖ ସ୍ୱାମୀ ନିରଞ୍ଜନଙ୍କର ତାଙ୍କର ଇନେ ଚାଲିଛି ହୋମ। ଆଉ ଇନେ ସମସ୍ତେ ନଡ଼ିଆ, ଦୀପ, ଧୂପ, ଘିଅ ଦଉଥିଲେ ନିଜର ନାମ ନାଁ କହିକିରି। ତ ତାଙ୍କ ନାଁରେ ଆହୁତି ଦିଆ ମାନେ ଦଉଥିଲେ ପ୍ରଭୁଙ୍କୁ ମାନେ ମଙ୍ଗଳ କାମନା କରିକିରି।
ତ ଦେଖୁନ୍, ଆମେ ଏଇଟା ପୁରା ଲାଇନ୍ ଲମିଛୁ, ବହୁତ ଲାଇନ୍ ଫ୍ରେଣ୍ଡସ୍। ଆମେ ତ ଭାବୁଥିଲୁ ସକାଳ ପାଇଯିବା କାଇଁ ସେ ଲାଇନ୍ ଲମିକିରି ଦର୍ଶନ କରବାର୍ ବେଲକେ, କିନ୍ତୁ ସକାଳ ନେଇ ପାଇ ଫ୍ରେଣ୍ଡ। ପ୍ରଭୁଙ୍କର ଇଚ୍ଛା ଆଶୀର୍ବାଦରୁ ଶୀଘ୍ର ଶୀଘ୍ର ହେଇଥିଲା। ସେନେ ମାନେ ଭିତରେ କାହାକେ ରଖି ନି ଦଉଥାଇ। ଆପଣ ଯିବେ ଯେନ୍ତା ଆପଣମାନେ ଯିବେ, ଖାଲି ମୁଡ଼ିଆଟେ ମାରବେ କି ଦର୍ଶନ ବେଶ କରିବେ ଆଖିରେ ଟିକେ ଆଉ ବାହାରବେ ନ। ତ ସେନ୍ତା ହିସାବରେ ସେନେ ଦୀପ ଧୂପ କିଛି ନେଇ ଜଲାବାର୍ ନାଇଁ। ଆଉ ଅଖଣ୍ଡ ମାନେ ଭିତରେ ଜଳୁଥିଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣବେ, ଦେଖିବେ ପ୍ରଭୁଙ୍କର ସମାଧି ପୀଠ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଅଛି ଯେ। ଆଉ ମୁଇଁ ନିଜକେ ବହୁତ ଗର୍ବ ମନେ କରୁଛେଁ ଫ୍ରେଣ୍ଡସ୍ ଯେ ମୁଇଁ ପ୍ରଭୁଙ୍କର ଗୋଟେ ଭିଡ଼ିଓଟେ କରିପାରୁଛେଁ ଖଲିଆ ଗାଦିର ବୋଲିକିରି। ଆଉ ମୋର୍ ଲାଗି ଏଇଟା ଗୋଟେ ସ୍ୱପ୍ନଟେ ଥିଲା ଫ୍ରେଣ୍ଡସ୍, କିନ୍ତୁ ଆଜି ଇ ସ୍ୱପ୍ନଟା ମୋର୍ ମାନେ ସାକାର ହେଇଛି ପ୍ରଭୁ ସନ୍ଥ କବି ଭୀମ ଭୋଇଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା କୃପାରୁ। ଆଉ ସେ ତ ଅମର ହେଇକରି ଅଛନ୍ ଫ୍ରେଣ୍ଡ, ସେ ନେଇ ମରବାର୍, ସେ ସମାଧି ନେଇଛନ୍। ଆଉ ସେ ତ ପ୍ରଭୁ ତାଙ୍କର ସବୁ ବାଣୀ ସତ୍ୟ ହଉଛି।
ନମସ୍କାର। ଅଲେଖ ମହିମା ନନା। କେତେ ବେଲୁ ଆଇଲ ଗୋ? ତମେ କେନ୍ ବାଟେ ବଲାଙ୍ଗୀରରୁ ଆଇଲ କେ?
ସୋ ଫ୍ରେଣ୍ଡସ୍, ଗୋଟେ ଗୋଟେ ଜାଗାରେ ମୁଇଁ ମାନେ ନିଜର ଅରିଜିନାଲ୍ ଭଏସ୍ ବି ଦେଇଦେଇଛେଁ, ଯେହେତୁ ମାଇକ୍ ଫାଇକ୍ ଯେନେ ନେଇ ବାଜୁଥାଇ ସେନେ ନିଜର ଭଏସ୍ ଦେଇଛେଁ, ଆଉ ଯେନ୍ ଜାଗାରେ ମାଇକ୍ ମାନେ ଏଇଟା ବାଜୁଥିଲା ସେନେ ମ୍ୟୁଟ୍ କରିଛେଁ। ତ ଦେଖୁନ୍ କେତେ ଲାଇନ୍ ପୁରା ଲମିଛନ୍। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କେତେ ସୁନ୍ଦର ଗଛ ଗୋଟେ ହେଟା ଅଛି, ବଢ଼ିଆ ଦେଖାଯାଉଥିଲା। ଏଇଟା ଦେଖୁନ୍ କେତେ ସୁନ୍ଦର ପୁରା ଲିଚୁ ମାନେ।
ଲାଇନ୍ ଧାଡ଼ି ଲାଗି ସାରିଲା ପରେ ଫାଇନାଲି ଆମେ ଆସିଗଲୁନ ଆମ ଭୀମ ଭୋଇ ତାଙ୍କର ପୀଠକେ। ଦେଖୁନ୍, ପୁରା ପାଖକେ ପଳେଇ ଆସିଲୁନ ଆମେ। ଆଉ ଜିମା, ଦର୍ଶନ କର୍ମା। ଆଉ ଆମେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛେ ଫ୍ରେଣ୍ଡ। ଆଉ ମୋର ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ବି ଦର୍ଶନ କରାମି ଭୀମ ଭୋଇଙ୍କ ତାଙ୍କର ସମାଧି ପୀଠ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍, ବହୁତ ବହୁତ ଭିଡ଼ ହେଇଛନ୍ ଫ୍ରେଣ୍ଡ।
ସେ ଫ୍ରେଣ୍ଡସ୍, ଆମେ ଏଇଟା ପାଖକେ ପାଖକେ ପଲେଇ ଆସିଲୁନ ସମାଧି ପୀଠର। ଆଉ କେତେ ସୁନ୍ଦର କରି ଦେଖୁନ୍ ସଜା ହେଇଛି। ଆଉ ଏଇଟା ଖାଲି ମାଘ ମାସେ 2 ଦିନ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିରେ ଏକା ଏତେ ସୁନ୍ଦର କରି ସଜା ହେସି ଆଉ ମନ୍ଦିର ଖୋଲା ଯାଏସି, ନହେଲେ ସବୁବେଲେ ବନ୍ଦ ଏକା ରହେସି। ଆଉ ତାଙ୍କର ଖାଲି ପାଦୁକା ପୂଜା ଯେନେ କରାଯାଏସି ସେଇଟା ଖାଲି ଖୋଲା ଯାଏସି ନ ସେଇ ମନ୍ଦିରଟା, ବାକି ତାଙ୍କର ସମାଧି ପୀଠ ଆଉ ନେଇ ଖୋଲାଯାଏ, ଏଇଟା ବନ୍ଦ। ତ ଆମେ ଏଇଟା ପଲେଇ ଆସିଲୁନ ଦେଖୁନ୍। ଆଉ ଗରିଆ ମାନେ କେତେ ସୁନ୍ଦର କରି କଲସ କରି କରି ସଜା ହେଇଛି। ଆମକୁ ଆଜ୍ଞାଟା ଯେନ୍ ଆଗେ ଅଛନ୍ ମନା କଲେ, ଭିତରେ ଭିଡ଼ିଓ ନାଇଁ କରବ କହିଲେ, ମନା ଅଛି ବୋଲିକିରି। ତ ଆମର ଭିତରେ ଭିଡ଼ିଓ ଆଉ ନାଇଁ କରିନ ଫ୍ରେଣ୍ଡସ୍। ତ ପ୍ରଭୁଙ୍କର ସମାଧି ପୀଠ ନାଇଁ କରିନ, ଏଇଟା ତାଙ୍କର ସାଇଡ଼୍ ସାଇଡ଼୍ରେ ଏଇଟା ଦେଖୁନ୍ କେନ୍ତା ଅଖଣ୍ଡ ମାନେ ଜଳା ଯାଇଛି ଦୀପ ମାନେ। ତ ଏଇଟା ଯେନ୍ କାଥିରେ ମୁଇଁ ମୁଡ଼ିଆ ମାରିଲି ଅନ୍ଧାର ହେଇଛେ, ସେଇଟା ଏକା ତାଙ୍କର ପ୍ରଭୁଙ୍କର ସମାଧି ପୀଠ ଫ୍ରେଣ୍ଡସ୍। ଆପଣମାନେ ଅନ୍ଧାର ଲାଗୁଛି ବୋଲୁଥିବେ, କିନ୍ତୁ ଏଇଟା ଏକା। ଆଉ ଏଇଟା ଆମେ ଦର୍ଶନ କରି କରି ଏଇଟା ବାହାରିଲୁ ଫ୍ରେଣ୍ଡସ୍। ଆଉ ଗୋଟେ ମାତା ଅନ୍ନପୂର୍ଣ୍ଣାଙ୍କର ସମାଧି ପୀଠ ତାପରେ ଦର୍ଶନ କର୍ମା। ତାଙ୍କର ପଛପଟେ ଏକା ଏଇଟା ମାତା ଅନ୍ନପୂର୍ଣ୍ଣାଙ୍କର ମାନେ ସମାଧି ପୀଠ ଅଛି, ଯେନ୍ଟାକି ସନ୍ଥ କବି ଭୀମ ଭୋଇଙ୍କର ତାଙ୍କର ଧର୍ମପତ୍ନୀ। ଆଉ ଏଇଟା ତାଙ୍କର ସମାଧି ପୀଠ, ଇନେ ବି ଦର୍ଶନ ଟିକେ ଏଇଟା କରି ପକାମା ଦେଖୁନ୍। ଆଉ ମୋର୍ ଭିଡ଼ିଓ ଥ୍ରୁରୁ ଆପଣମାନେ ବି ସମସ୍ତେ ମାଙ୍କର ଦର୍ଶନ କରୁନ୍, ମା ଅନ୍ନପୂର୍ଣ୍ଣାଙ୍କର। ଆଉ ଏଇଟା ଦେଖୁନ୍, ଆମେ ଇନେ ବି ଦର୍ଶନ। ଆଉ ସନ୍ଥ କବି ଭୀମ ଭୋଇଙ୍କର ତାଙ୍କର ସମାଧି ପୀଠର ପଛଆଡ଼େ ଏକା ମାତା ଅନ୍ନପୂର୍ଣ୍ଣାଙ୍କର ସମାଧି ପୀଠ ଏଇଟା ଅଛି ଫ୍ରେଣ୍ଡସ୍। ତ ତାଙ୍କୁ ବି ଏଇଟା ଆମେ ଦର୍ଶନ କରି, ତ ଏଇଟା ଦେଖୁନ୍ ଆମେ ଦର୍ଶନ କରି କରି ବାହାରିଲୁ। ଆଉ ଏଇଟା ବାହାରକେ ପଲେଇ ଆସିଲୁନ। ଆଉ ଦୁଇ ଜଣଙ୍କର ମାନେ ମାତାଙ୍କର ଆଉ ପ୍ରଭୁଙ୍କର ଲାଗିକି ଅଛି। ତ ଏଇଟା ବାହାରକେ ପଲେଇ ଆସିଲୁନ। ଆଉ ଏଇନେ ପୁରା ବହୁତ ମାନେ ବାଜୁଥିଲା ଫ୍ରେଣ୍ଡସ୍, ଆଉ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଛେ ସାଉଣ୍ଡ, ଅରିଜିନାଲ୍ ସାଉଣ୍ଡ। ଆଉ ଏଇନେ ଖଞ୍ଜନି ମାନଙ୍କର ବହୁତ ସୁନ୍ଦର ଲାଗୁଥିଲା, ଖଞ୍ଜଣି ବଜେଇ ବଜେଇ କରି ବାବାମାନେ ପ୍ରଭୁଙ୍କର ମହିମା ଗାନ କରୁଥିଲେ। ଆଉ ଏଇଟା ଦେଖୁନ୍ 108ଟା ଏଇଟା ଚାଲିଛେ, ଏଇଟା ଜଲୁଛେ ଦୀପ, ଅଖଣ୍ଡ ଦୀପ ଜଲୁଛେ, କେତେ ସୁନ୍ଦର ପୁରା ଦେଖାଯାଉଥିଲା। ମୁଇଁ ଆଗକେ ଯାଇକରି କର୍ମି ବୋଲୁଥିଲି ଫ୍ରେଣ୍ଡସ୍, କିନ୍ତୁ ଏଇଟା ଟିକେ ବ୍ୟାକ୍ ସାଇଡ଼୍ରୁ କରିଛେଁ, ତ କମ୍ ମାନେ ଭଲସେ କରି ନି ପାରିଲି। ଆଉ ହେନ୍ତା ବି ଟାଇମ୍ ମାନେ ଘରକେ ଫିରବାର୍ ଟାଇମ୍ରେ ରହୁଥିଲୁ। ଆଉ ମୁଇଁ ତ ଫାଷ୍ଟ କରି ଯାଇଛେଁ, କେନ୍ ଆଡ଼େ କାଣା ଅଛି କିଛି ମୁଇଁ ଦେଖିବି ନାଇଁ, ଆଉ ଭିଡ଼ ବି ହେଇଥିଲି। ଆଉ ଆପଣ ତ ଗ୍ରୁପ୍ ସାଙ୍ଗେ ଯାଇଥିନୁ, ତ ଏକଲା ତ ନାଇଁ ଯାଇ ହୁଏ କେନ୍ ଆଡ଼େ, ଯାହିଁ ଗଲେ ତ ସାଙ୍ଗେ ଏକା ଯିମା, ତ ସେମାନଙ୍କୁ ବି ଆଉ ଛାଡ଼ିକରି ଯାଇ ନାଇଁ ହେଲା। ତ ସେଥିର୍ଲାଗି ମୁଇଁ ଆଉ ବେଶୀ ଭିଡ଼ିଓ ବି କରି ନାଇଁ ପାରିଲି। ଆଉ ଗୋଟେ କେବେ ଯଦି ଯିମି ମୁଇଁ ଫ୍ରି ଟାଇମ୍ରେ, ତ ସବୁ କିଛି ଆପଣଙ୍କ ସାଙ୍ଗେ ଭିଡ଼ିଓ କରି କରି ସେୟାର କରମି ଫ୍ରେଣ୍ଡସ୍। ତ ଦେଖୁନ୍ ଏଇଟା କେତେ ଭକ୍ତ ଆସିଛନ୍ ଅଲେଖ ମହିମା ଧର୍ମର। ଆଉ ସବୁ ଏଇଟା ପ୍ରଭୁଙ୍କର ଆଜି ସବୁ ମହିମା ଗୀତ ଗାନ ହେବା, ଭଜନ କୀର୍ତ୍ତନ ପୁରା ରାତି ସାରା କରିବେ। ଆଉ ସକାଳୁ ଫିର୍ ଗାଧେଇ କରି ପ୍ରଭୁଙ୍କର ଦର୍ଶନ କରିବେ। ତ ଆମେ ସେନ୍ତା ଟାଇମ୍ରେ ଆସିଥିନୁ, କିନ୍ତୁ ଥଣ୍ଡା ବହୁତ ହେଲା। ଆଉ ଆଜ୍ଞାମାନଙ୍କର ତ ସଟରଡେ ଫିର୍ ମର୍ଣ୍ଣିଂ କ୍ଲାସ୍ ଅଛି, ତ ସେଥିଲାଗି ଆମେ ପୁରା ଆମର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ଆଉ ସକାଲେ ଆମର ରହିବାର ପ୍ରୋଗ୍ରାମଟା ନେଇ ହେଲା, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଦେଖୁନ୍ 108 ଜାଗାର କେନ୍ତା ଦୀପ ଜଲୁଛି ଅଖଣ୍ଡ ଯେ କେତେ ସୁନ୍ଦର ଦେଖାଯାଉଛି ଦୂରୁ ବି। ତ ଏଇଟା ଟିକେ ଟିକେ ଆମେ ଚାରିଆଡ଼େ ଖାଲି ଟିକେ କିନ୍ଦ୍ରି ଦେଲୁ ମନ୍ଦିରର। ଆଉ ତାପରେ ଆମେ ଏଇଟା ପଳେଇ ଆସିମୁନ। ଏଇଟା ଆଜ୍ଞା ମାନେ ଫେର୍ ଯେନ୍ ବାହାରୁଛନ୍ ଦେଖୁନ୍ ସମାଧି ପୀଠ ଦର୍ଶନ କରିକିରି ମାତାଙ୍କର ଆଉ ସନ୍ଥ କବି ଭୀମ ଭୋଇଙ୍କର। ତ ଏଇଟା ମୋର୍ ନନ୍ଦ ଗୋଟେ ଫେର୍ ଆସିଥିଲେ, ଗୋଟେ ନି, ଏଇଟା ମୋର୍ କାକା ଶ୍ୱଶୁରର ଝିଅ ଫ୍ରେଣ୍ଡ। ଆଉ ନିନି ବି ପାଖେ ଏକା ପଡ଼ିଛନ୍। ତ ଏଇଟା ତାଙ୍କର ସବୁ ପରିବାର ଏକା ଆସିଥିଲେ, ଶାଶୁ ଆଉ ଝିଅ ଦୁଇଟା, ନନ୍ଦ ଭାଇ କରି। ତ ଆସ ନିନି ଭିଡ଼ିଓଟେ ମୋବାଇଲ।
ଆଉ ଏଇଟା ଆମର୍ ଗ୍ରୁପ୍ରେ ଟିକେ ଭିଡ଼ିଓ ଟିକେ ଏଇଟା ସୁଟ୍ ହେଇଦେଲୁ। ଆମେ ଆସିଛୁ ମନ୍ଦିର ପ୍ରଭୁଙ୍କ ଦର୍ଶନ କରି ବୋଲି। ତ ଏଇଟା ଫଟୋ ମାନେ ବି ଯେନ୍ ଯେନ୍ତା ହଉଥିଲେ ବୋଲେ ଅନ୍ୟମନସ୍କ ଥିଲେ। ତ ଦେଖୁନ୍, ଏଇଟା ଯେତେ ଆମର୍ ବୋଲେ ଅଲେଖ ମହିମା ଧର୍ମର ଯେତେ ଏଇଟା ମା ବାପା ମାନେ ସମସ୍ତେ ଆସିଛନ୍ ଆଜି। ଏଇଟା ଆଜି ତାଙ୍କର୍ ଯାତ୍ରା, ପ୍ରଭୁଙ୍କର ଗୁଣଗାନ କରିବେ ଆଉ ଭଜନ କୀର୍ତ୍ତନ କରିବେ ସକାଳ ପୁଆ ତକ୍ ଫ୍ରେଣ୍ଡସ୍, ଉଜାଗର ରହିବେ। ତ ଏଇଟା ଦେଖୁନ୍, ଯେତେ ସମାଧି ପୀଠ ମାନେ ଏଇଟା। ଆଉ କହେସନ୍ ଯେ ସନ୍ଥ କବି ଭୀମ ଭୋଇଙ୍କର ତିନିଟା ଆଉ ତାଙ୍କ ସ୍ତ୍ରୀ ଥିଲେ, ଆଉ ଯେନ୍ଟାକି ରୋହିଣୀ, ସରସ୍ୱତୀ ଆଉ ସୁମେଧା କହେସନ୍। ସେମାନେ ବି ଇନେ ରହୁଥିଲେ କହେସନ୍। ଇନେ ତାଙ୍କର୍ ସବୁ କିଛି ସେମାନେ ବି ରକ୍ଷଣାବେକ୍ଷଣ କରୁଥିଲେ। ଜଣେ ମାନେ ଇନର୍ ସମ୍ପତ୍ତି ରକ୍ଷଣ କରୁଥିଲେ ଆଉ ଜଣେ ମାନେ ଆଶ୍ରମ ଚଲଉଥିଲେ, ଏନ୍ତା କହେସନ୍। ଆଉ ତାଙ୍କର୍ ଅଛି ଇତିହାସ। ତ ଏଇଟା ତାଙ୍କର୍ ସମାଧି ମାନେ ବି ସବୁ ଇନେ କରାହେଇଛି, ତାଙ୍କର୍ ପୁଅ ଝିଅମାନଙ୍କର ସମାଧି ବି କରାହେଇଛି, ଆଉ ଲାବଣ୍ୟା କପିଳେଶ୍ୱରଙ୍କର। ତ ଏଇଟା ସମସ୍ତଙ୍କର ସମାଧି ପୀଠ ମସ୍ତ ମାନେ ହେଇଛି, ଇନେ ଅଛି, ସପରିବାରଙ୍କ ସମାଧି ପୀଠ ଇନେ ହେଇଛି ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଯେନ୍ କୂପଟେ ଅଛି, କୁଆଁଟେ। ଇ କୁଆଁରୁ ପାଣି ନେଇକରି ପ୍ରଭୁଙ୍କର ପୂଜା ପାଠରେ ଲଗାଯାଏସି, କରାଯାଏସି କହେସନ୍। ତ ଏଇଟା ଆମେ ଦର୍ଶନ କରି କରି ଫାଇନାଲି ଭିତରୁ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ସେ ମାନେ ଆମର ନୀତି କୂପ, ନୀତି କୁଆଁ ଯେନ୍ କହେସନ୍, ଇନୁ ପାଣି ନେଇକିରି ପ୍ରଭୁଙ୍କର ସବୁ କିଛି ମାନେ କରାଯାଏସି ପୂଜା ପାଠ ସବୁ। ଆଉ ଏଟାକେ ବି ଆଗ ମେଲା ଥିଲା ପରେ ଏବେ ଢାପି ଦେଇଛନ୍। ତ ଆମେ ଦର୍ଶନ କରିକି ଏଇଟା ପଲେଇ ଆସିଲୁନ। ଏବେ ଜିମା ଟିକେ କାଣା ଖାଏମା ଫ୍ରେଣ୍ଡସ୍, ଆଉ ତାପରେ ଫିର୍ ଦେଖମା ମୀନା ବଜାର ଟିକେ ବୁଲାବୁଲି କର୍ମା ଆଉ ପଲାମାନ। ଆଉ ତ ବେଶୀ ବେଲ୍ ନେଇ ରହୁଁ କହିଲେ ଆଜ୍ଞା ମାନେ, କିନ୍ତୁ ମୋର୍ ବହୁତ ଇଚ୍ଛା ଥିଲା ପୁରା ସକାଳ ପୁଆ ରହେବାର୍ ଫ୍ରେଣ୍ଡସ୍। କେତେ ସୁନ୍ଦର ଲାଗୁଥିଲା ଏନ୍କେ ଆସ୍ଲାକେ ଆଉ ଯିବାକେ ଇଚ୍ଛା ନାଇଁ ଲାଗୁଥାଏ। କିନ୍ତୁ କାଁ କର୍ମା, ମାନେ ଗ୍ରୁପ୍ରେ ଆସିଛୁଁ ତ ତାଙ୍କର୍ ସାଙ୍ଗେ ଏକା ତ ଯିମା ଏକା। ଆଉ ନିଜର୍ ସ୍ୱାର୍ଥ ଦେଖିଲେ ବି ନାଇଁ ହୁଏ। ଆଉ ସେମାନେ ଘରେ ଯାଇକି ରହିଥିଲେ ବି ସକାଳ ପୁଆ ରହିଥିତା, ଯେହେତୁ ମର୍ଣ୍ଣିଂ କ୍ଲାସ୍ ଥିଲା, ତ ଫିର୍ ଅସନିଦ୍ରା ହେଇକରି ଫିର୍ କେନ୍ତା ଫିର୍ ସ୍କୁଲ୍ ମାନେ ଯିବେ ଆଜ୍ଞା ଦିଦିମାନେ। ଯଦି 10 ବଜେ କ୍ଲାସ୍ ହେଇଥିତା ବୋଲେ ଆମେ ସକାଳ ପୁଆ ବି ରହିଥିତୁଁ ଆଉ ଆରାମସେ ଦେଖି ଦୁଖା କରି ଫିର୍ ପ୍ରଭୁଙ୍କୁ ଦର୍ଶନ କରି କୁରା କରି ଯାଇଥିତୁଁ। କିନ୍ତୁ ସକାଳ ପଢ଼ା ହେଇଛି ତ ବାଧ୍ୟ ତ ଟିକେ ହେଲେ ଘଣ୍ଟେ ହେଲେ ନେଇ ଶୁଇଲେ ହେଲେ ମାନେ ଶରୀର ହେଲେ କାଣା କହେବା କହୁନ୍। ତ ସେଥିର୍ଲାଗି ଏକା ଆମେ ସବୁ କିଛି ଭାବିକରି ଆମକୁ ଫିରବାକେ ପଡ଼ଲା, ବ୍ୟାକ୍ କରବାକେ ପଡ଼ଲା ଫ୍ରେଣ୍ଡସ୍। ପ୍ରଭୁଙ୍କ ଦର୍ଶନ ତ କଲା, ଆଉ କାଣା ହେଲା, ଫିର୍ କେବେ ଗୁଟେ ହେନ୍ତା ଫିର୍ ଆର ବର୍ଷ ଯଦି ଯାଇଥିମା ବୋଲେ ଆସ୍ମା। ତ ସେ ହିସାବରେ ଆମେ ସବୁ କିଛି ଭାବିକିରି ଏକା ଫିର୍ ଆମେ ରାତି ରାତ ଏକା ପଲେଇ ଆସ୍ଲୁ। ପ୍ରୋଗ୍ରାମ୍ ତ ଥିଲା ପୁରା ସକାଳ ପୁଆ ରହେବାର୍ ଲାଗି, କପଡ଼ା କୁପଡ଼ି ସବୁ ଧରି କରି ଯାଇଥିନୁ, ଗଧା ବୁଡ଼ା ବି କର୍ମା, ପ୍ରଭୁଙ୍କର ଫିର୍ ଦର୍ଶନ କର୍ମା ବୋଲିକିରି, କିନ୍ତୁ ନେଇ ହେଇପାର୍ଲା। ସବୁଆଡ଼େ ଦେଖବାକେ ପଡ଼ବା ଫ୍ରେଣ୍ଡସ୍। ଆଉ ବେକାରୀ ଥିତା ବୋଇଲେ ବି ହଁ ରହେମା ବୋଲିଥିତା, ଯେହେତୁ ଆଜ୍ଞାମାନଙ୍କର ତ ନିଜର୍ ମାନେ ଚାକିରି ବି ତ ଦେଖିବି, ତ ସବୁ କିଛିକେ ଦେଖବାକେ ପଡ଼ବା, ଜଣେକର୍ ସୁବିଧା ଦେଖବାକେ ନେଇ ପଡ଼େ। ତ ଏଇଟା ଆମେ ମୀନା ବଜାର ଆଡ଼େ ପଲେଇ ଆସିଲୁନ ଫ୍ରେଣ୍ଡସ୍। ଆଉ ଏଇଟା କାଣା ଟିକେ ଛୁଆମାନେ ଖାଇବେ। ଏଇଟା ଦେଖୁନ୍, କସାର ସାମାନ ମାନେ, ଷ୍ଟିଲ୍ ସାମାନ ମାନେ ସବୁ ବସା ହେଇଥିଲା। ଟିକେ ଟିକେ ମୁଇଁ ସୁଟ୍ କରିଦେଇଛେ, ଯେନ୍ଟା ମାନେ ମୋର କ୍ୟାପଚର୍ କରିପାରିଲି। ତ ଏଇଟା ପଲେଇ ଆସିଲୁ, ଛୁଆମାନେ ସବୁ ଦୋସା ଖାଇମୁ କହିଲେ। ଦୋସା ତ ଖାଇମୁ କହିଲେ ଫ୍ରେଣ୍ଡସ୍, ହେଲେ କାଣା କହିବା, ଆମର ପଇସା ସବୁ ପାନି ବୋହିଗଲା ଖଲିଆଗାଦି ଯାତ୍ରାରେ। କୌଣସି ଜିନିଷ୍ର ଟେଷ୍ଟ ନାଇଁ ଲାଗୁଥାଇ। ଦୋସା ତ ପୁରା ଆଲୁରୁ ନେଇକରି ତରକାରୀ ତକ୍ ସବୁ ଖଟା, ପରଛା ଖଟା। ଯେନ୍ ଏଗରୋଲ୍ ବି ଖାଇଲେ ଛୁଆମାନେ, ସେ ଏଗରୋଲ୍ ବି ଯେନ୍ ପୁରା ପରଛା ଖଟା, ପୁରା ଆମିଲ୍ କରୁଥାଏ। ଯେନ୍ ମକା ଚିପ୍ସ ବିଟା ଆସିକରି ନା ଖାଏମୁ ବୋଇଲେ ଇଟା ବି ପୁରା ବହୁତ ଖଟା। ତ ଏନ୍ତା ଲାଗୁଛେ ଯେନ୍ତା ଏମାନେ ମୀନା ବଜାର ଯେନ୍ତା ପଇସା ଲୁଟୁଛନ୍ ଲୋକଙ୍କର୍ନୁ, ସବୁ କିଛି ପୁରା ବାସି ଖାନା ଦଉଛନ୍, ଯେନ୍ଟାକି ବଡ଼ି ଖରାପ ହେବା ଆଉ ପୁରା ପଏଜନ୍ ହେବାର୍ ବେଲ୍ ନେଇ, ହେନ୍ତା ହିସାବରେ ଏଇଟା ଦଉଛନ୍ ପୁରା ମୀନା ବଜାର ମାନଙ୍କୁ। ତ ଏଇଟା ଦେଖୁନ୍, ଛୁଆମାନେ ଫେର୍ ଏଇଟା ସେ କୁହୁଲା ବହରା ଆଇସ୍କ୍ରିମ୍ ଚକୋଲେଟ୍ ମାନେ ଖାଇମୁ କହିଲେ। ତ ଏଇଟା ଫେର୍ ଖାଇକରି ଏଇଟା କୁହୁଲା ଟିକେ ଟିକେ ବହରଉଛନ୍ ଆମର୍ ତିନିଟା ଛୁଆ। ଆଜ୍ଞା ଏଇଟା ତାଙ୍କ ବାବୁକେ ଏଇଟା ଇଆଡ଼େ ଦେଖ ବୋଲୁଛନ୍, ମୋବାଇଲ୍ରେ ମୁଇଁ ସୁଟ୍ କରୁଥିଲି ବେଲେ। ଆଉ ଛୁଆମାନେ ଏନ୍ଜୟ କରୁଛନ୍। ଆଉ ହେନ୍ତା ଛୁଆମାନେ କିଛି କିଣାକୁଣି ନାଇଁ କରି ଫ୍ରେଣ୍ଡସ୍। ଆଉ କାଣା କିଣିବେ, ମୀନା ବଜାର ତ ଏବେ ସବୁଆଡ଼େ ବସୁଛେ, ଚେଁ କଲେ ଉଁ କଲେ ଚିଁ କଲେ ଯେନ୍ ଦେଖବ ମୀନା ବଜାର। ଆଉ ଆଗ କାଲ ଯେନ୍ତା ବର୍ଷେକେ ଥରେ ଆସୁଥିଲା, ଲୋକ ଗହକି ଖୁସି ହେଇକରି ଦେଖୁଥିଲେ, ସବୁ କିଣା ବିକା କରୁଥିଲେ। ଏଇଟା ତ ମାସକ ମାସ ଗୋଟେ ପର୍ବ ହେଲା, ମାସକ ମାସ ଗୋଟେ ତିହାର ହେଲା, ଆର୍ ମାସକ ମାସ ଗୋଟେ ମୀନା ବଜାର ଆଇଲା। ତ ହେନ୍ତା କେତେ ସାମାନ ଘିନିବେ, କେତେ କାଣା ଏଇଟା କରିବେ କହୁନ୍ ଆପଣମାନେ ହେଲେ। ତ ଏଇଟା ମାନେ ଟିକେ ଟିକେ ଦେଖେଇ ଦେଇଛେ। ଦେଖୁନ୍, ଫୁଲ୍ ଗମଲା ମାନେ ସୁନ୍ଦର ସୁନ୍ଦରଟା ମାନେ ଏଇଟା ଆସିଛି ହେନ୍ତା। ଏଇଟା ମୀନା ବଜାର ଯାହା ଯେନ୍ ଆଇସି, ଯେନ୍ତା ଲେହେଟି ଦୋଲି, କାଁ କାଁ ଦୋଲି, ସେ ସୁଇମିଂ ପୁଲ୍, ଯାହା ବି ଛୁଆମାନଙ୍କର ଏନ୍ଜୟ କରିବା, ପଇସା ଖାଲି ୱେଷ୍ଟ ବୋଲସି ନ ମୁଇଁ ମୋର୍ ହିସାବରେ। ଏଇଟା କିଛି ନେଇ ଛୁଚାଟା ଦୁଲିମାନଙ୍କୁ ବସବେ ଆର୍ ଧକ୍ ଧକ୍ ସକ୍ ସକ୍ ଏ ମା ଏ ବୁଆ କରୁଥିବେ। ମୋର୍ ତ ଜୁହାରେ ଆମେ କାହିଁ ବସିଯିମି ଏନ୍ତା ଦୁଲି ଦୁଲା ମାନଙ୍କୁ, ବରଂ ସେ ପଇସା ଖାଇଲେ ଖାଇବେ ହେଲେ କାଣା ଫ୍ରେଣ୍ଡସ୍, ଖାଇବେ ବି ସବୁ କିଛି ଡୁପ୍ଲିକେଟ୍ ଆମିଲ୍ ଝିମିଲ୍ କରୁଛେ, ନେଇ କହନ, ଦେହ ବି ଖରାପ ହେବା। ହେନ୍ତା ଭୁରକୁଟି ହଉଛେ ଏଇଟା ମାନଙ୍କୁ। ବରଂ ଶୁଖା ଜିନିଷ୍ କିଛି କିଣିକରି ଖାଇବାର୍ କଥା। ଆର୍ ଇ ଯେ ଛନା ଛୁନି, ଯେନ୍ ଇଟଲି, ଦୋସା, ଚାଉମିନ୍ ସବୁ ପୁରା ବାସି ଖାନା ଦଉଛନ୍।
ଆମେ ତ ପୁରା ଏଥର ହେନ୍ତା ହେଲା, ପୁରା ବେକାର ପୁରା ହେଇଗଲା ଆମର୍ ପଇସା ଯେତେ ବି। ଆମେ ଚାଉମିନ୍, ଆମେ ସରି, ଏଗ୍ ରୋଲ୍ ଆଉ ଦୋସା ଆଉ ମକା ଚିପ୍ସ ତିନିଟା ଜିନିଷ୍ ଯେନ୍ ଖାଇଲୁ, ବର୍ଛା ପୁରା ଆମର୍ ପୁରା ପଇସା ପାନି ପଡ଼ିଗଲା। ତ ଦିଦି ଇଟା ଫାଇନାଲି ଆସିଲି ଆଉ ଏଇଟା ଗୋଟେ ସୁଟ୍ଟେ ନେମି କହିଲେ, ସଲୱାର ମାନେ ଆମର୍ ସମ୍ବଲପୁରୀ କୁର୍ତ୍ତୀଟେ। ତ ଏଇନା ବହୁତ ବଢ଼ିଆ ରେଟ୍ ମାନେ ଥିଲା ଫ୍ରେଣ୍ଡସ୍। ଏଇଟା 1000, 1500, 1400 ଥିଲା। ତ ଆମ ଦିଦି ଇନୁ ଆଣିଲେ ଗୋଟେ, ଆଉ ଏଇଟା ତ ତାକର୍ନେ ଅଛେ ଏନ୍ତାଟା କହିଲେ। ଆଉ ଗୋଟେ ଆଣିଲେ ରେଡ଼୍ କଲର୍ର, ସେଟା 800 ଟଙ୍କା ପଡ଼ଲା। ବହୁତ ବଢ଼ିଆ ଅଛି। ମୁଇଁ ବି ଗୋଟେ ଆନ୍ମି ବୋଲିଥିଲି ବ୍ଲୁ କଲର୍ର, କିନ୍ତୁ ଫେର୍ ଇଚ୍ଛା ନେଇ ହେଲା। ଆଉ ଘରକେ ଆସିଲି ଆଉ ଯେତେବେଳେ ଭିଡ଼ିଓରେ ଟିକେ ଦେଖିଲି ତ ପୁରା ସୁନ୍ଦର ଦେଖାଯାଉଥିଲା। କେନ ଖୁବ୍ ଆନିଥିଲେ ହେଇଥିତା ବୋଲି ଭାବିଲି ଫେର୍। ଆଉ ମୋର୍ ଝିଟା ଦେଖୁନ୍, ଗୋଟେ ଆମର ଯେନ୍ କିନ୍ନର ସମାଜର ତାଙ୍କୁ ଭେଟଲା ବେଲେ ଏଇଟା ଗଲା ଆଉ ପଇସା ଦେଇକରି ଜୁହାର କରିକରି ଆସିଲା। ଆଉ ଭାଇ ଲାଷ୍ଟରେ ଏଇଟା ଦେଖୁନ୍, ଆମର ଇଆଡ଼େ ଏଇଟା ପ୍ରୋଗ୍ରାମ୍ ହଉଛି ସାମ୍ନାରେ, ସନ୍ଥ କବି ଭୀମ ଭୋଇଙ୍କର ପୀଠ ସାମ୍ନାରେ। ଆଉ ଏଇଟା ସବୁ ସମ୍ବଲପୁରୀ ଡାନ୍ସ ମାନେ ହଉଛି ଆଉ ନଚା ଡେଗା ସବୁ କରୁଛନ୍। ଆଉ ସବୁ ଜିନିଷ୍ ବି ଆଉ ନୂଆ ନାଇଁ ଲାଗ୍ବାର୍ ନ ଫ୍ରେଣ୍ଡ। ଯେନ୍କେ ଯିବ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍, ଯେନ୍କେ ଯିବ ସମ୍ବଲପୁରୀ ଡାନ୍ସ, ଯେନ୍କେ ଯିବ ମୀନା ବଜାର, ତ କିଛି ଗୁଟେ ମାନେ ନୂଆ ଭଳିଆ ଆଉ ନାଇଁ ଲାଗ୍ବାର୍ ନ। ସବୁ କିଛି ଦେଖଲା ଦେଖଲା ତା ମାନେ ଏନ୍ତା ଲାଗୁଛେ ନ। ମାନେ ବର୍ଷକେ ଥରେ ହଉଛେ ତା ବୋଲେ ଖୁସି ଗହକିରେ ଲୋକ୍ ଦେଖ୍ତି। ଏଟା ତ 12 ମାସି 12 ପର୍ବ 12 ତିହାର ହଉଛେ ଆର୍ ସବୁ ଜିନିଷ୍ ଚାଲିଛେ, କିନ୍ତୁ ଭଲ୍ ଲାଗ୍ଲା। ମାନେ ଲୋକ ଦେଖୁଛନ୍, ମନୋରଞ୍ଜନ ଖୁସି ଗହକି ଚନେ ଚନେ ବେଲେ ବେଲେ। ତ ଏଇଟା ଚାଲିଥିଲା ଆଉ ଏଇଟା ଗୀତ ବାଜୁଥିଲା। ଏଇଟା ଆମର ସମ୍ବଲପୁରୀ ଗୀତଟେ ଚାଲିଥିଲା। ଗୀତର ନାଁ ହଉଛି ସବୁ ଘର ଯିବୁରେ ଲବ କେଉଟ ଘରକେ ନେଇ, କେଉଟନ୍ ଟୁକେଲ୍ ଠକି ଦେବା ଦୁଜା ଦେଇ ଦେଇରେ ଲବ ଲଇ ଲଇ ଲଇଯା। ଏଇଟା ଚାଲିଥିଲା ଏଇଟା ଗୀତ। ଆଉ ମାନେ ମୁଇଁ ରାଇଟ୍ର ଲାଗି ଏକା ମାନେ ସାଉଣ୍ଡକେ ମ୍ୟୁଟ୍ କରିଦେଲି। ଏନ୍ଜୟ କରୁଥିଲେ ସମସ୍ତେ, ଭଲ ଲାଗୁଥିଲା। ଆଉ ଏଟା ନଚା ଡେଗା ସବୁ ଚାଲିଛେ। ଲାଷ୍ଟରେ ଫେର୍ ଜୟ ଶ୍ରୀରାମଙ୍କର ଭଜନଟେ ବି ଗାଇଲେ। हर घर में तो एक ही नारा एक ही नाम गूंजेगा, मेरे भारत का बच्चा बच्चा जय श्री राम बोलेगा। ତ ସେଟା ବି ଗାଇଲେ, ଭଲ ଲାଗୁଥିଲା, ସବୁ କିଛି ଭଲ ଲାଗଲା। କିନ୍ତୁ ମୋତେ
ଆଉ ଦୁଇ ଚାରି ଜଣ ରିକ୍ୱେଷ୍ଟ କରିଥିଲେ, ହିନ୍ଦୀରେ କହିଲା, भैया वो जो राम का एक भजन गाओ ना वाला बोले, ମୁଁ ତାର ଲାଗି ଡେଡିକେଟେଡ କରୁଛେ, ସେ ଛୁଆ ଯେନ୍ ହେଇଥିବା। अरे सारा भारत में एक ही नारा, एक ही नाम गूंजेगा, भारत का बच्चा बच्चा। ଟିକେ ଆପଣ ମାନେ ମୋର ସାଙ୍ଗେ ଗାଇଦେବେ ଭାଇ। ଯେତିକି ଭଗବାନର ନାଁ ଗାଇବା, ହେତିକି ଆତ୍ମା ପବିତ୍ର ହେଇଯିବା। ସମସ୍ତେ अरे भारत का वाह, ଏଡ଼େ କଞ୍ଜୁସ କାଁ ହେଲା ଭାଇ? ଟିକେ ତ ଫ୍ରେଶ ହେଇଯାଅ। ସମସ୍ତେ, भारत का बच्चा बच्चा जय जय श्री राम, भारत का बच्चा बच्चा जय श्री राम। सारा भारत में एक ही नारा, एक ही नाम गूंजेगा, भारत का बच्चा बच्चा जय जय श्री राम, भारत का बच्चा बच्चा जय जय श्री राम।
ସୋ ଫାଇନାଲି ଫ୍ରେଣ୍ଡସ୍, ଏଇଟା ସବୁଆଡ଼େ ଟିକେ ଟୁକା ଦେଖି ଦୁଖା ଦେନୁ। ଆଉ ସବୁ ତ ସବୁବେଲେ ହଉଛେ ନା ସବୁଆଡ଼େ, 12 ମାସେ 12 ତିହାର ହଉଛି, 13 ପରବ 13 ତିହାର 13। ଆପଣମାନେ ସବୁ ଦେଖୁଥିଲେ ଜାଣୁଥିବେ। ତାହେଲେ ଦେଖୁନ୍, ମହିମା ଧର୍ମର ସବୁ ଏଇଟା ଆସିଛନ୍ ବାବାମାନେ। ଆଉ ଭିଡ଼ ଟିକେ ଟିକେ କମୁଛନ୍। ଆଗ ବହୁତ ଭିଡ଼ ଥିଲେ, ସନ୍ଧ୍ୟାରୁ ବହୁତ ଭିଡ଼ ଥିଲେ, ଏଛେନ୍ ଟିକେ ଟିକେ କମିଲେ ନା। ପାଖର ପାଖର ଲୋକମାନେ ପଳଉଛନ୍ ଦେଖି ଦେଖିକିରି, ଦୂର ଲୋକ ରହିଯାଉଛନ୍। ଆଉ ବହୁତ ବହୁତ ଦୂର ବି ଆସନ୍ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ପୁରା ଜୁରୁନ୍ଦା ଗାଦି ଭଳିଆ ଏଇନେ ସବୁ କିଛି ଅଛି।
ମୁଇଁ ତ ଜୁରୁନ୍ଦା ଗାଦି ବି କେବେ ନେଇ ଯିବାର୍। କେବେ ଯଦି ପ୍ରଭୁଙ୍କର ଆଶୀର୍ବାଦ ହେବା ତ ନିଶ୍ଚୟ ସେନ୍କେ ବି ଯିମା। ତ କହେସନ୍ ସେନ୍ତା ଏଇଟା ବି ହେନ୍ତା ଏକା ଅଛେ ବୋଲିକରି ଏଇ ସମାଧି ପୀଠ ବି। ଏଇଟା ମୁଇଁ ଟିକେ ମୋର୍ ଭିଡ଼ିଓ ସୁଟ୍ ଟିକେ କରି ପକାସି କହିଲି। ସୋ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ନିଶ୍ଚୟ କମେଣ୍ଟ କରିକରି କହିବେ ଫ୍ରେଣ୍ଡସ୍। ତ ଏଇଟା ଲାଷ୍ଟ ଟାଇମ୍ର ଭିଡ଼ିଓ ଏଇଟା। ବେଶ ଘରକେ ଏଇଟା ଆମେ ଆସ୍ମୁନ ଆଉ ଆମର୍ ରହିବାଟା କ୍ୟାନସେଲ୍ ହେଲା। ସୋ ଏଇଟା ଆମେ ବାହାରି ଗଲୁ। ଆଉ ଦେଖୁନ୍, ଏଇଟା ଆମେ ପଳେଇ ଆସିଲୁନ, ଚାରି ଚକିଆରେ ଏକା ଆସୁଛୁଁ। ଆଉ ରାତିର୍ 12 ବାଜିଗଲେ ତ ପୁରା ଗାଡ଼ି ଲାଇନ୍ ଟ୍ରକ୍ ମାନେ ବସ୍ ମାନଙ୍କର ତାଙ୍କର୍ ମାନେ ଅଟକେଇ ନେଇ ପାରନ। ସେମାନେ ପୁରା ଫ୍ରି, ସେମାନେ ଯେତେ ସ୍ପିଡ଼ ବି ଯିବେ ଯିବେ, ଯାହାକେ ଚେପାଲେ ବି ସେମାନଙ୍କର ଆର୍ ଦୋଷ ନେଇ ବଲସନ୍। ତ ଏଇ ଟାଇମ୍ରେ କେହି ଘରୁ ନେଇ ବାହାରବାର୍ କଥା କି ଘରୁ ମାନେ କାହିଁ ନେଇ ଯିବାର୍ କଥା। ସକାଲର୍ ଗୋଟେ ଭୋର୍ ଭୋର୍ ଟାଇମ୍ରେ ଆଉ ରାତିର୍ 12 ବାଜିଗଲେ, ଯେହେତୁ ସେମାନେ ତାକର୍ ମାନେ ହେତ୍କି ଆର୍ ତାହାକୁ ଅଟକାବାର୍ ଲୋକ୍ ନାଇଁ। ତ ସେଥିଲାଗି ଆପଣ ଯିଏ ବି ଯଦି ବାହାରୁଛନ୍ ରାତି ବେଲେ ସତର୍କରେ ଯିବାର୍ କଥା, ଆସ୍ବାର୍ କଥା। ତ ଆମେ ହେନ୍ତା ସତର୍କରେ ଏଇଟା ଯାଉଛୁଁ ଫ୍ରେଣ୍ଡସ୍। ଏଟା ରାତି ଟାଇମ୍ ହେଇଛି, ସବୁ ପୁରା ଅନ୍ଧାର ଅନ୍ଧାର ଲାଗୁଛେ। ଗାଡ଼ି ଭିତରେ ଲାଇଟ୍ ବି ଲିଭା ହେଇଛେ। ତ ମୁଇଁ ଟିକେ ରୋଡ଼ର ଆପଣଙ୍କୁ ଟିକେ ଦେଖେଇ ଦେସି। ଗଲା ବେଲେ ତ ନେଇ ଦେଖେଇ ପାରିନ, ସେଟା ବି ଅନ୍ଧାର ଥିଲା, ଏଇଟା ବି ଅନ୍ଧାର। ତ ସେଥିଲାଗି ଅନ୍ଧାର ଭିଡ଼ିଓ କାଣା ଟିକେ ଦେଖିବି ବୋଲିକରି ଭାବୁଥିନି, କିନ୍ତୁ ଫିର୍ ବି ଟିକେ ଗଲା ହେଲା ଟିକେ କରବାର୍ କଥା, ଦେଖେଇ ଦେବାର୍ କଥା ରୋଡ଼ ରାସ୍ତା। ସେଟା ଆପଣଙ୍କ ସେଠି ମୁଇଁ ସେୟାର କରିଦେନି, ରୋଡ଼ ରାସ୍ତା ପୁରା ଯାଉଛୁଁ ଆମେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର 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 କହିବେ ଫ୍ରେଣ୍ଡସ୍। ଭିଡ଼ିଓ ମୋର କଣ୍ଟିନ୍ୟୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓରେ କିଛି ଭୁଲଚୁକ୍ ହେଇଥିବା, ମୋର୍ କଥାବାର୍ତ୍ତା କିଛି ଭୁଲ ହେଇଥିବା, କିଛି ଖରାପ କଥା ଖରାପ ଲାଗିଥିବା ମୋର୍ କଥା କାହାକେ, ତ ସେଥିଲାଗି ମୁଇଁ ସମସ୍ତଙ୍କୁ କ୍ଷମା ମାଗୁଛେଁ। ରହିଲି ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ଶ୍ରୀରାମ, ଅଲେଖ ମହିମା ଶରଣମ୍।